ଏଇ ଦେଖନ୍ତୁ ମାଛ କେତେ ଆଣିଛି ଦେଖ ଆଜି।
ଆମର ଏତିକି ଜଣେ ବସ, ଆମର ସବୁ ବସ।
ତ ସାଙ୍ଗମାନେ ଦେଖୁଛନ୍ତି, ହାତରେ ଅଛି ଗୋଟେ ନୋଟବୁକ୍ ଆଉ ପେନ୍। ତ କ'ଣ ପାଇଁ ଏଗୁଡ଼ାକ ଆମେ ଆଣିଛୁ ଦେଖନ୍ତୁ, କାରଣ କହୁଛୁ। ତ ଆଜି ଆମର କାମଧନ୍ଦା ସେମିତି କିଛି ନାହିଁ, ସେଥିପାଇଁ ଗୋଟେ ନୋଟବୁକ୍ ଆଉ ଗୋଟେ ପେନ୍ ଧରିଛି ହାତରେ। ତ ଧରିବାର କାରଣ ହେଉଛି ଆଜି ଆମର କାମଧନ୍ଦା କିଛି ନାହିଁ। ତ ଗୋଟେ ପ୍ଲାନ୍ କରିଛୁ। ଆଗରୁ ଯେଉଁ ୟୁଟ୍ୟୁବ୍ ଆମେ କରିନଥିଲୁ, ସେତେବେଳେ ଆମେ ଏମିତି କରିଥିଲୁ କି ଯେଉଁଦିନ ଆମର କାମଧନ୍ଦା କିଛି ନଥିବ, ଚାରିଟା ଅପସନ୍ ଥିଲା ଆମ ପାଖରେ। ସେଇ ଅପସନ୍ ହେଉଛି, ଦେଖନ୍ତୁ କ'ଣ କ'ଣ ଅପସନ୍ ଲେଖୁଛି ମୁଁ ଖାତାରେ କହୁଛି ଦେଖ। ତ ଆମ 1 ନମ୍ବର ଅପସନ୍ ହେଉଛି ଜଙ୍ଗଲକୁ ଯିବା ନା, ଜଙ୍ଗଲକୁ ଯିବା। ତାପରେ 2 ନମ୍ବର ଅପସନ୍ ହେଉଛି ଆମର
ଗାଡ଼ି ହେଇଯିବ।
ଶୋଇବା, ଆଉ 3 ନମ୍ବର ହେଉଛି ତାସ ଖେଳିବା। ଦେଖୁଛୁ ତ, ଆମେ ଏମିତି ଚାରିଟା ଅପସନ୍ ରଖିଥିଲୁ। ଗୋଟେ ହେଉଛି ମାଛ ଧରିବା ପାଇଁ ଯିବୁ, ଜଙ୍ଗଲକୁ ଯିବା, ଆଉ ଖେଳିବା, ତାସ ଖେଳିବା ଆଉ ଶୋଇବା।
ଯା କୋଦାଳ ଆର।
ତ ଦେଖୁଛନ୍ତି ମୋ ହାତରେ ଅଛି ଏବେ ସେଇ ଯେଉଁ ଚାରିଟା ଅପସନ୍ ଥିଲା ସେଇ ଅପସନ୍। ତ ଆମେ ଏଗୁଡ଼ାକ ଉପରକୁ ଫିଙ୍ଗୁଛୁ, ଗୋଟେ କୁଢ଼େଇକି ଦେଖେଇବି କେଉଁଟା ପଡ଼ିବ, ସେଇଟା ସେ କାମଟା ହେବ ଆମର। ଦେଖ, ଦେଖନ୍ତୁ ଏଠି କ'ଣ ଲେଖା ଆସିଛି, 4 ନମ୍ବର ଆସିଛି, ମାଛ ଧରିବାକୁ ଯିବା। ଠିକ୍ ଅଛି, ଆଜି ଆମର ପ୍ଲାନ୍ ହେଲା ମାଛ ଧରିବା ପାଇଁ ଯିବା। ଚାଲ ମାଛ ବାହାର କର, ହାତୁଡ଼ି ଫାତୁଡ଼ି, କୋଦାଳ, ଶାବଳ ଯାହା ବାହାର କରିଛ, ବେଲା ଥାଳି ଯାହା ବାହାର କରିଛ ବାହାର କର, ଚାଲ ଯିବା। ତ ସାଙ୍ଗମାନେ ଦେଖିଲେ ଆମର ଅପସନ୍ ଯେଉଁ ଚାରିଟା ଥିଲା, ସେଇ ଅପସନ୍ ଭିତରୁ ମାଛ ଧରିବା ଅପସନ୍ ଆମେ ଚଏସ୍ କରିଥିଲୁ, ମାନେ ଚଏସ୍ କରିନଥିଲୁ, ଆମେ ସେଇ ଯେଉଁ ଚାରିଟା ଲେଖାକୁ ଫିଙ୍ଗିଲୁ, ଆଉ ଫିଙ୍ଗିଲା ପରେ ଯେଉଁଟା ଆସିଲା ତ ସେଇଟା ହେଉଛି ମାଛ ଧରିବା, ସେଥିପାଇଁ ଆସିଛୁ। ଦେଖନ୍ତୁ ସେପଟେ ମାଛ ଧରୁଛନ୍ତି, ମାଛ ଧରିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ ଆମର ଚାଲିଛି ଏବେ ମାଛ ଧରିବା ପ୍ରୋସେସ୍। ଆଉ ଯେତିକି ଜଣ ଆସିଛୁ, ମାନେ 2 3 4 5 6 7 8 9 ଜଣ ଆସିଛୁ। ତ 9 ଜଣ ଆସିଛୁ, ଆଉ 9 ଜଣ ଯେତିକି ଜଣ ଆସିଛୁ ନା, ଗୋଟେ ପୋଖରୀକୁ ବି ମାନେ ଶୁଖେଇ ଦେବୁ ପ୍ରାୟ। ଦେଖନ୍ତୁ ଚାଲିଛି ଆମର ମାଛ ଧରିବା କାମ। ଆଉ ଏଇଠି ଦେଖିଥିଲେ ସେଇ ଯେଉଁ ବିଲ ବୁଡ଼ି ରହିଥିଲା, ଜବାଦ ବର୍ଷା ବେଳେ ଯେଉଁ ଆସିଥିଲା, ସେତେବେଳେ ଏଇ ବିଲ ସବୁ ବୁଡ଼ିକି ରହିଥିଲା ପାଣି। ଆଉ ଏଇ ଯେଉଁ ଖାଲଟା ଥିଲା, ଏଇ ଖାଲଟା ଆସିଛୁ ଆମେ ଏବେ ମାଛ ଧରିବା ପାଇଁ, ଏ ଖାଲଟାକୁ ଆସିଛୁ ମାଛ ଧରିବା ବୋଲି। ଏଇଟା ହେଉଛି ଆମର ବିଲ, ଦେଖିଥିଲେ ଏଇ ବିଲକୁ। ଆଉ ଏଇ ବିଲରେ ପୁରା ପାଣି ଥିଲା, ଦେଖିଥିବେ ପୁରା ଭର୍ତ୍ତି ହେଇକି ଥିଲା ପାଣି। ସେଇ ଜବାଦ ଝଡ଼ ଯେତେବେଳେ ଆସିଥିଲା, ବାତ୍ୟା ଯେତେବେଳେ ଆସିଥିଲା, ଜବାଦର ବାତ୍ୟା, ଯେତେବେଳେ ଫାଷ୍ଟ ଥର ଲକଡାଉନ୍ ପଡ଼ିଥିଲା, ତ ସେତେବେଳେ ଆମେ ଏମିତି ଅପସନ୍ କରିଥିଲୁ, ଚାରିଟା ଅପସନ୍। ଗୋଟେ ଶୋଇବୁ, କିଛି କାମ ନଥିଲା ଆମେ ଶୋଉଥିଲୁ। ଆଉ ଗୋଟେ ଅପସନ୍ ଥିଲା ଆମର ଜଙ୍ଗଲକୁ ଯିବା, ବୁଲିକି ଆସିବା। ଆଉ ଗୋଟେ ଥିଲା ଆମର ମାଛ ଧରିବା, ଆଉ ଗୋଟେ ଥିଲା ତାସ ଖେଳ। ତ ଯେଉଁଦିନ ଯେଉଁଟା ଆମେ ଚଏସ୍ କରୁଥିଲୁ, ସେମିତି ଚାରିଟା କାଗଜରେ, ସେମିତି ଚାରିଟା କାଗଜରେ ଲେଖିକି ରଖୁଥିଲୁ। ଆଉ ସେ ଚାରିଟା କାଗଜରୁ ଯେଉଁ କାଗଜକୁ ଉଠାଉଥିଲୁ, ସେ କାଗଜର ଯାହା ଲେଖା ଥିଲା ସେଇ କାମଟା କରୁଥିଲୁ। ଯେଉଁଦିନ ଶୋଇବା କାମ ପଡ଼ୁଥିଲା ତ ପୁରା ଶୋଇକି ହିଁ ସେଇଦିନକୁ କଟାଉଥିଲୁ। ଏପଟେ ଦେଖନ୍ତୁ ପୁରା ସାର୍ଟ ଖୋଲିକି ଲାଗି ପଡ଼ିଛନ୍ତି ମାଛ ପାଣି ଶୁଖେଇବାରେ। ତ ସାଙ୍ଗମାନେ, ଯେହେତୁ ଆମର ଚ୍ୟାନେଲ୍ ହେଉଛି ଭିଲେଜ୍ ମାନଙ୍କର ସବୁ ଭିଡ଼ିଓ ଦେଖିବ, ତ ଭିଲେଜ୍ ମାନଙ୍କରେ ଏମିତି ମାଛ ବି ଧରିଥାନ୍ତି। ତ ସେଇଭଳିଆ ଦେଖୁଛନ୍ତି ମଶାରୀ ଲଗେଇଛୁ ଏପଟେ, ଆଉ ଏପଟେ କିଛି ବାଲ୍ଟି ସାହାଯ୍ୟରେ ପାଣିକୁ କାଢ଼ୁଛୁ। ଆଉ ଶୁଖିଲା ପରେ ଏଠି ମାଛ ବାହାରିବ, ଆଉ ମାଛ ଧରିକି ଘରକୁ ଯିବୁ। ଦିଅ କଣ୍ଟିନ୍ୟୁ କର।
ବେଟା, ମାନେ ସେଠି ଟିକେ ତାଡ଼ି ଦିଅ।
ତ ଦେଖନ୍ତୁ ଆଉ କିଛି ପାଣି ଅଛି। ଆଉ ଆମର ଗୋଟେ ସମସ୍ୟା ହେଇଗଲା, ସେଇ ଯେଉଁ ପାଣି ଦେଖୁଛନ୍ତି ସେପଟେ ଛାଟିକି ପାର ହେଉଥିଲୁ, ସେଇ ପାଣି ପୁରା ଟାଙ୍କି ଫୁଲ୍ ହେଇଗଲା, ଆଉ ଥରେ ପଛକୁ ଫେରି ଆସୁଛି। ତ ଏଠି ଏବେ ଚାଲିଛି ମାଟି କାଟିବା, ମାଟି ଚେକା ଦେବା ସେଠି। ଏବେ ଆଉ ଥରେ ବନ୍ଧ ବାନ୍ଧିବା ପାଇଁ ପଡ଼ିବ। ସେ ପାଣି ସବୁ ଏପଟେ ଚାଲି ଆସିଛି। ଜୟ ଶ୍ରୀରାମ। ଯିଏ ସେଇଠି ଝିଣ୍ଟି ସାରିବ, ଏଠି ଯେଉଁ ପଥର ପଡ଼ିଛି ସେଠି ବିଶ୍ରାମ ନେବ। ଏବେ ସିଏ ବିଶ୍ରାମ ନେଉଛି। ଆଉ ତାପରେ ଅଛି ଦେଖନ୍ତୁ ସେଠି ସୁନ୍ଦର ଭାଇ, ତାପରେ ରଞ୍ଜିତ, ତାପରେ ତୟାର ଅଛି। ଏମିତି ଚାଲିଛି କଣ୍ଟିନ୍ୟୁ ପୁରା ସିରିଏଲି। ଇଏ 20 ଥର ଝିଟି ସାରିଲା ପରେ ସିଏ ଝିଟିବ, ତାପରେ ସିଏ, ତାପରେ ସିଏ, ତାପରେ ମୋର, ଚାଲିଛି ଏଇଭଳିଆ। ଆଉ ଏପଟେ ଦେଖନ୍ତୁ ଯେଉଁ ଜଙ୍ଗଲକୁ ଯାଇଥିଲେ ନେଇକି ଆସିଛନ୍ତି କାଠ। ତ ଧୀରେ ଧୀରେ ପାଣି ଶୁଖିବାରେ ଲାଗିଛି। ଦେଖୁଛନ୍ତି ଏପଟେ ପାଣି ଥିଲା, ଆଉ ଶୁଖିଗଲାଣି। ତ ସାଙ୍ଗମାନେ, ଆମର ଗୋଟେ ପାର୍ଟ କାମ ସରିଲା, ମାନେ ଖତମ। ଆଉ ଆମର ଖୁସି କହିଲେ ନ ସରେ।
ଦେଖନ୍ତୁ ମାଛ କେତେ ସବୁ ଲାଗିଛି। ସେଟା ଗୋଟେ ମାଛଟା ଧରବେ ଧରବେ ଦେବା। ତ ଦେଖନ୍ତୁ କେତେ ମାଛ ଏଇଠି ପଡ଼ିଛି। ଆଉ ଆମର ଏବେ ଖୁସି କହିଲେ ନ ସରେ। ଗୋଟେ ଧଣ୍ଡ ଅଛି, ଧଣ୍ଡ ହଉ ସେ କୁଚିଆ ମାଛ ହଉ,
ମାଛ।
କୁଚିଆରେ
ତ ଖୁସି ଆମର କହିବାରେ ନ ସରେ। ମାନେ ଯେତିକି କଥା କହୁଥିଲୁ ତାଠୁ ଡବଲ ଏନର୍ଜିରେ କଥା ହଉଛୁ ଏବେ, ମାନେ ଖୁସିରେ।
ଟିକେ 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 ଟିକେ।
ସରିଲା ସରିଲା, ଆଉ ତିନି ବାଲ୍ଟି, ଆଉ ତିନି ବାଲ୍ଟି, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କୁନ୍ଦଲ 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 ପାଣି କା ଭାବେ ମାଜା ଏ ମାଜା।
କୁଚିଆଟା କୁଚିଆଟା କୁଚିଆଟା, କୁଚିଆ ମାଛ, କୁଚିଆ ମାଛ,
ଧର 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 ଧର।
ଏ ମାଛ ରେ ମାରେ ମାରେ।
ମା
ମାର ମାର, ଧର।
ବାଲ୍ଟି ଦେ ୟାର। ଦେ।
ଧର ଧର ଧର।
ଚलो ଭାଇ ଚलो। ଶାନ୍ତ ଦେଖା ମଶାରୀ ଦେଖା।
ସରିଲା ସରିଲା ସରିଲା।
ଧର ବାଲ୍ଟି ଧର। ବାଲ୍ଟି ଧର।
ଯେ ସେଠି ହଲକା ହଲକା ସେଟା ବାହାରାବ, କୁଚିଆରେ ବାହାରା, କୁଚିଆରେ ବାହାରା।
କୁଚିଆଟା ବାହାର, କୁଚିଆଟା ବାହାର।
ଧର ମାଛ
ଧର ଧର।
ଧର। ମାଛ ଧର ଜଲ୍ଦି, ପାଣି ଭର୍ତ୍ତି ହେଇଯିବ। କରାଣ୍ଡି କରାଣ୍ଡି।
ତ ଦେଖନ୍ତୁ ଏବେ ଆମେ ଧରିଛୁ ଏତିକି ମାଛ, ମାନେ ପ୍ରାୟତଃ 2 କେଜି ହେଇଯିବ। ଏଇ ଯେଉଁ ବାଲ୍ଟି ଦେଖୁଛନ୍ତି, ବାଲ୍ଟିରେ ଆଉ କିଛି ସମୟ ହେଲେ ଗୋଟେ ବାଲ୍ଟି ହେବ। ତ ଦେଖିବା, ଏଇଠିକାର ସବୁ ମାଛ ଧରିଲୁ, ସବୁ ମାଛ ନୁହେଁ, କିଛି ମାଛ ଧରିଛୁ। ଆଉ ଯିବୁ ଏବେ ସେପଟେ ସେ ଯେଉଁ ତେନ୍ତୁଳି ଗଛ। ଦେଖନ୍ତୁ ମାଛ ନେଇକି ଯାଉଛୁ, ଆଉ ସେପଟେ ଯାଇଛନ୍ତି, ଦେଖୁଛନ୍ତି ସେଠି କେଉଁ ଖାଲକୁ ଟିକେ ସଫା କରିବୁ, ମାନେ ମାଛ ଧରିବୁ ସେଇଠୁ। ଏବେ ଧରା ହେବ ଏଇଠି, ସମସ୍ତେ ଲାଗି ପଡ଼ିଛନ୍ତି ବାନ୍ଧ ବାନ୍ଧିବାରେ, ବନ୍ଧ ବାନ୍ଧିବାରେ। ଏଇ ଦେଖନ୍ତୁ ମାଟି ଚାଲିଲା, ମାଟି ଗୋଟେ ପରେ ଗୋଟେ ହାତରେ ଯାଉଛି, ଆଉ ସେଠି ବନ୍ଧ ବାନ୍ଧା ହେବ। ବନ୍ଧ ବାନ୍ଧା ଚାଲିଛି, ଆଉ ବନ୍ଧ ବାନ୍ଧିବା ସରିଲା ପରେ ଧରିବୁ।
ପାଣି ଗଡ଼ି ଯା।
ଏଇ ଜାଗାଟାକୁ ଧରିବୁ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖାଯାଉ, ଏଇଠି ମାଛ ମିଳୁଛି। ଆଉ ଏଠି କୁନ୍ଦଲ ମାଛକୁ ଲୁଚେଇକି ରଖୁଛି, ହେଲା କେହି ଯଦି ଦେଖିଦେବେ ଏତେ ମାଛ ଧରିଲ ବୋଲି। ଆଉ କିଛି 2 ଜଣ ଲୋକ ଆସିଛନ୍ତି, ଦେଖନ୍ତୁ ସେପଟେ ମାଛ ଧରିବା ପାଇଁ।
ଏ ଶଳା। ବେଶ ସେଇଠୁ ହେଲା ଅଧେ।
ଏବେ ଆମର ମେସିନ୍ ପୁରା ଲାଗିଛି ଜୋରଜାର ପାଣି କାଢ଼ିବାରେ, ଦେଖୁଛନ୍ତି 4 ଜଣ ଲାଗି ପଡ଼ିଛନ୍ତି।
ଯିବା ସେଠକୁ ଯିବା, ସେଠକୁ ଯିବା।
ମୁଁ ତ ବଡ଼ ବଡ଼ ପାଣି ପାରୁଛି, ଇଏ ବେହରେ କହୁଛେ ଖାଇ ଖାଇବେ। ନାଳୁ ନାଳୁ।
ଚେଞ୍ଜ କଲା,
ହଁ, ନଗର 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 ବୁଢାଟା ପୁଣି ଆସୁନାରେ।
ଜଲ୍ଦି ଜଲ୍ଦି ଯାଅ ଯାଅ, ଆମେ ଥକିଗଲୁ ଯା।
ତିନିଥର ତିନିଥର।
2 ସପ୍ତାହର କାମ ହେଇଗଲା, ଏବେ ଚେଞ୍ଜ କରିଦେବା, ମାନେ ତାଙ୍କର ପାଣି ହେଇଗଲା, ଏବେ ଲାଗି ପଡ଼। ତ ଏବେ ଆମର ସରିଲା ମାଛ ଧରିବା କାମ। ତ ଦେଖିବା ଚାଲ ଘରେ ଦେଖିବା, ଘରେ ଭାଗ କରିବା। ଆଉ ଚାଲ ସମସ୍ତେ,
ଚલો ଆସ ରେ।
ଏ ସାଇକେଲ ଚାଲ ନେଇକି ଚାଲ। ତ ସରିଲା ମାଛ ଧରିବା କାମ, ସମସ୍ତେ ସେପଟେ ଗଲେଣି। ଆଉ ଏବେ ହେଇଛି ଟାଇମ୍ 2:50। ତ ଆସିଥିଲୁ ଆମେ 10ଟା ବେଳକୁ, 2:50ରେ ଯାଉଛୁ। ଆଉ ଭୋକରେ ପୁରା ହାଲତ ପୁରା ଖରାପ।
ଦେଖି ଏ ମଗୁର ଯାଉଛି ରେ ମଗୁର।
ତ ଦେଖନ୍ତୁ ବାହାରିଲା ମାଛ, ଏଇ ଦେଖନ୍ତୁ ମାଛ କେତେ ଆଣିଛୁ ଦେଖ ଆଜି।
ଆମର ଏତିକି ଜଣେ ବସ, ଆମର ସବୁ ବସ।
ତ ଏତିକି ଜଣ ଆଣିଛୁ ଦେଖନ୍ତୁ।
ଏ ବସ, ସିରିଏଲ ବସ।
ମାଗୁର ଗୋଟେ ସାଇଡ଼୍ ଦେଇଦିଅ।
ହେଟା ଗୋଟେ ଖାଇ ଦେଇଛି।
ଜିଅନ୍ତା ଜିଅନ୍ତା ମାଛ ସବୁ ଆସିଛି।
ମରା ମାଛ।
ଏଇ ବାହାରିଲା ରେ, ଏକା ମାରିବ କି?
ଏଟା ଝିଟା ଅଛି ଢୋଣ ଢୋଣ ଝିଟା ଅଛି।
ଦେଖନ୍ତୁ ଏଇଟା ଗୋଟେ କୁଚିଆ ମାଛ ପାଇଛୁ,
ଢୋଣ ନା କୁଚିଆ ନା
ଜିଆର ମାଛ।
ଏଟା ସେ।
ଏ ବଞ୍ଚିଛି। ତ ବଛା ଚାଲିଛି ଏବେ ବଡ଼ ବଡ଼ ମାଛକୁ।
କେଡ଼େ ଗାଧି କେଜାଣି। ସେ ସେରକମ ଧରୁଛି ବେ।
ସେ କଣ୍ଟାଟାକୁ ମୁଇଁ ଧରିଛି।
ଆଉ ଏଇଟା ଗୋଟେ କଙ୍କଡ଼ା, ଦେଖନ୍ତୁ କଙ୍କଡ଼ା ଗୋଟେ ପାଇଥିଲୁ।
ଧରିକିନା କେତେ ଧରିଲ?
ବୋରିଂ କେତେ ଦିଅ କଙ୍କଡ଼ା, ଗୋଟେ କଙ୍କଡ଼ା କାଢ଼ିବ।
ତୁମ ନେବନି ତ?
ତ ଦେଖନ୍ତୁ କେତେ ଭାଗ ହେଇଛି, 9 ଜଣ ଯାଇଥିଲୁ ଯେହେତୁ 9 ଭାଗ ହେଇଛି।
ସେଇଟା ବେଶୀ କହୁଛି।
9 କିଲୋ ବଡ଼ ବଡ଼ ବଡ଼।
ଦେ ମୋର ଏଠି ଦେ।
ଆଗ ତ ଭାଇ ଦେ।
କିଏ?
ତୋର ଭାଇକେ କୁଡ଼େଇକେ କହୁଛେ ସାମନେ ଛାଟି ଛାଟି କହୁଛେ।
ତାପରେ ରହ, ଦେଖିକି ଦେ।
ମୁଁ ଦୁଇ ନଗଜ ବେଶୀ।
ଏବେ ହବ ଗଳେଇ, ଆଉ ଗଳେଇ ଆଉ ଚେଙ୍ଗ ଯୋଉ ଅଣା ହେଇଥିଲା।
ଆଉ
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।